ଜୟ ଶାହା ଆଇସିସି ଚେୟାରମ୍ୟାନ୍ ହେବା ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ମମତା ବାନାର୍ଜୀ କହିଛନ୍ତି, ଅଭିନନ୍ଦନ ସ୍ୱରାଷ୍ଟ୍ର ମନ୍ତ୍ରୀ, ଆପଣଙ୍କ ପୁଅ ନେତା ହୋଇପାରିଲେ ନାହିଁ, ବରଂ ଆଇସିସି ଚେୟାରମ୍ୟାନ୍ ହୋଇଥିଲେ। ଅଧିକାଂଶ ରାଜନେତାଙ୍କ ପାଇଁ ଏହା ବହୁତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ। ତେବେ ମମତା କହିଛନ୍ତି, ତୁମର ପୁଅ ପ୍ରକୃତରେ ବହୁତ ଶକ୍ତିଶାଳୀ ହୋଇଯାଇଛନ୍ତି ଏବଂ ମୁଁ ତାଙ୍କର ସର୍ବୋଚ୍ଚ ସଫଳତା ପାଇଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। କୋଲକାତାରେ ଜଣେ ଜୁନିୟର ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ମାମଲାରେ ଟିଏମସି ଏବଂ ଭାଜପା ପରସ୍ପରକୁ ଟାର୍ଗେଟ କରୁଥିବା ବେଳେ ମମତା ବାନାର୍ଜୀ ଅମିତ ଶାହଙ୍କୁ ଏଭଳି ଅପମାନ କରିଛନ୍ତି। ଏହା ପୂର୍ବରୁ ବୁଧବାର ମଧ୍ୟ ମମତା ବାନାର୍ଜୀ ଭାଜପା ଉପରେ ପଶ୍ଚିମବଙ୍ଗର ନିଆଁ ଲଗାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଥିଲେ। ମମତାଙ୍କ ଏହି ବିବୃତ୍ତିରେ ଭାଜପା ମଧ୍ୟ ପାଲଟା ଜବାବ ଦେଇଥିଲା। ତେବେ ମଙ୍ଗଳବାର ପରବର୍ତ୍ତୀ ଆଇସିସି ଅଧ୍ୟକ୍ଷ ଭାବେ ବିସିସିଆଇ ସଚିବ ଜୟ ଶାହା ନିର୍ବାଚିତ ହୋଇଥିଲେ। ଏହି ପଦବୀରେ ପହଞ୍ଚିବା ପାଇଁ ସେ ସର୍ବକନିଷ୍ଠ ଅଧ୍ୟକ୍ଷ ହେବେ। ଡିସେମ୍ବର 1ରେ 35 ବର୍ଷୀୟ ଜୟ ଶାହା ନ୍ୟୁଜିଲାଣ୍ଡରେ 52 ବର୍ଷୀୟ ଚେୟାରମ୍ୟାନ୍ ଗ୍ରେଗ ବାର୍କଲେଙ୍କୁ ସ୍ଥାନ ନେବେ, ଯିଏ କ୍ରମାଗତ ତୃତୀୟ ଥର ପାଇଁ ପ୍ରତିଦ୍ୱନ୍ଦ୍ୱିତା ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।